ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଶ୍ରୋତାଙ୍କୁ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଏହି ଜଗତରେ ଅନେକ ଦେବତା ଓ ପ୍ରଭୁ ଅଛନ୍ତି। ତଥାପି ସେମାନଙ୍କୁ ସାକ୍ଷାତ କରିବାକୁ ହେଲେ ସେମାନେ ଯେଉଁଠାରେ ଅଛନ୍ତି ସେଠାକୁ ଯିବାକୁ ପଡ଼େ। ଉଦାହରଣତଃ ପାହାଡ଼, ଗୁମ୍ଫା, ନଦୀ, ଜଳାଶୟ ଇତ୍ୟାଦି ସ୍ଥାନକୁ ଯାତ୍ରାରେ ଯିବାକୁ ପଡ଼େ। ପୁଣି ବିଶେଷ ଦିନମାନଙ୍କରେ ଖରା ହେଉ ବା ଶୀତ, ବର୍ଷା ହେଉ ବା ଯାହା ବି ହେଉ, ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼େ ଦର୍ଶନ କରିବାକୁ। କିଛି ବିଶେଷ ବସ୍ତୁ କିମ୍ବା ଟଙ୍କା ପଇସା ମଧ୍ୟ ଦେବାକୁ ହୁଏ। ଦର୍ଶନ କରିବା ପାଇଁ ହଜାର ହଜାର କିଲୋମିଟର ଦୂର ଯାତ୍ରାରେ କେତେବେଳେ ଜୀବନ ହରାଇବାକୁ ପଡ଼ିଥାଏ। ତଥାପି ଏଥିରୁ କିଛି ପ୍ରାପ୍ତ ହେବାର ନିଶ୍ଚୟତା ମିଳିନଥାଏ କିମ୍ବା କୌଣସି ସୁଫଳ ମିଳିନଥାଏ। କିନ୍ତୁ ଜଣେ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କ ପ୍ରଭୁ ଅଛନ୍ତି, ଯିଏ ମନୁଷ୍ୟମାନଙ୍କୁ ସାକ୍ଷାତ କରିବା ନିମନ୍ତେ ସ୍ୱୟଂ ଆସନ୍ତି। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 10 ପଦରେ ଏପରି ଲେଖା ଅଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଏହି ପ୍ରଭୁଙ୍କ ନିକଟରେ ନିଶ୍ଚୟତା ରହିଅଛି। ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ଅଛି ଏବଂ ତାର ମୃତ୍ୟୁ ପରେ ମଧ୍ୟ ପ୍ରଭୁଙ୍କ ନିକଟରେ ସେ ନିଶ୍ଚୟତା ପାଇପାରେ। ତାହାଙ୍କ ନିକଟକୁ ଯାଉଥିବା କୌଣସି ବ୍ୟକ୍ତି ଲଜ୍ଜିତ ହୁଏ ନାହିଁ। ତାହାଙ୍କୁ ଆପଣଙ୍କ ଟଙ୍କା ପଇସା କିମ୍ବା ପରିଶ୍ରମର ଆବଶ୍ୟକ ନାହିଁ। ସେ କେବଳ ଆପଣଙ୍କ ହୃଦୟ ଚାହାନ୍ତି, ତାହା ମଧ୍ୟ ଶୁଦ୍ଧ ହୃଦୟ। ହୃଦୟ ସେତେବେଳେ ଶୁଦ୍ଧ ହୁଏ ଯେତେବେଳେ ମୁଁ ସ୍ୱୀକାର କରେ ଯେ ମୁଁ ପାପୀ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ଉଠାଇଲେ। ମୁଁ ଏହା ବିଶ୍ୱାସ କରୁଅଛି ଏବଂ ତାହାଙ୍କୁ ପ୍ରଭୁ ରୂପେ ହୃଦୟରେ ଗ୍ରହଣ କରୁଅଛି। ଏପରି କଲେ ସେ ଆମକୁ ସ୍ୱର୍ଗର ଏବଂ ଅନନ୍ତ ଜୀବନର ନିଶ୍ଚୟତା ପ୍ରଦାନ କରନ୍ତି, କାରଣ ସେ ଜୀବିତ ପ୍ରଭୁ ଅଟନ୍ତି। ବର୍ତ୍ତମାନ ନିର୍ଣ୍ଣୟ ଆମର, ଆମେ କେଉଁ ପ୍ରଭୁଙ୍କ ପାଖକୁ ଯିବା?
ବିବେଚ।